କେବଳ ଦେଖିବା ପାଇଁ ସୁନ୍ଦର ନୁହଁ, ଖାଇବା ପାଇଁ ବି ଏଇଟା ବହୁତ ହିଁ ଟେଷ୍ଟି। ଆପଣମାନେ ଏହାକୁ ସକାଳର ବ୍ରେକଫାଷ୍ଟରେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ୟାକୁ ବନେଇକି ଆରାମସେ ଘରେ ଏନ୍ଜୟ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ମିଠା ଦହିବରା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିନେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏହି ମିଠା ଦହିବରାର ରେସିପି। ତ ଦହିବରା ବନାଇବା ପାଇଁ ମୁଁ ଏଠି 350 ଗ୍ରାମର ବିରିକୁ ଭଲ ଭାବରେ ପୁରା ଗୋଟେ ରାତି ବତୁରି ନେଇଯାଇଥିଲି। ଆଉ ଏବେ ମୁଁ ତାକୁ ଭଲ ଭାବରେ ଧୋଇକି ସଫା କରିକି ରଖିଛି ୟାକୁ ଭଲ ଭାବରେ ବ୍ଲେଣ୍ଡ କରିବା ପାଇଁ। ତ ଏଇଠି ମୁଁ ଗୋଟେ ମିକ୍ସଚର ଜାର୍ ନେଇଗଲି ଆଉ ମିକ୍ସଚର ଜାର୍ରେ ଏବେ ଦେଇଦେବା ବିରିକୁ। ବିରିକୁ ଦେଇସାରିଲା ପରେ ତାକୁ ଏଇଠି ଅଳ୍ପ ପାଣି ଦେବା। ପାଖାପାଖି 2 ଚାମଚ ପାଖାପାଖି ମୁଁ ପାଣି ଦେଇଛି। ଆଉ ଏମିତି ଶୁଖିଲାରେ ହିଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଆଉ ମଝିରେ ମଝିରେ ଆପଣ ଯଦି ଚେକ୍ କଲାବେଳେ ଦେଖିବେ ଏଇଟା ଭଲ ଭାବରେ ବ୍ଲେଣ୍ଡ ହେଇନଥିବ, ତ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ବ୍ଲେଣ୍ଡ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ବ୍ଲେଣ୍ଡ କରିକି ନେଇ ଆସିଛି। ଆଉ ଏଇଟା ବହୁତ ବଢ଼ିଆ ଭାବରେ ବି ବ୍ଲେଣ୍ଡ ହେଇଯାଇଛି, ବିଲକୁଲ ବି ଗୋଟା ଅଂଶ ନାହିଁ। ତ ସବୁ ବିରିକୁ ଭଲ ଭାବରେ ବ୍ଲେଣ୍ଡ କରିକି ମୁଁ ଏଇଠି ରେଡ଼ି କରି ନେଇଯାଇଛି। ତ ଇଏ ରେଡ଼ି ହେଇସାରିଲା ପରେ ୟାକୁ ଭଲ ଭାବରେ ଆମେ ଫେଣିବା। ତେଣୁ ମୁଁ ତାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରି ନେଇଯାଇଛି ଆଉ ୟାକୁ ଗୋଟେ ଡିରେକ୍ସନରେ ଭଲ ଭାବରେ ଫେଣେଇବା। ତ 15-16 ମିନିଟ୍ ବିରିକୁ କଣ୍ଟିନ୍ୟୁଅସଲି ଏମିତି ଫେଣିଲା ପରେ ବିରି କେତେ ଫ୍ଲଫି ହେଇଯାଇଛି ଆପଣମାନେ ଦେଖିପାରୁଛନ୍ତି। ତ ଫ୍ଲଫି ହେବା ଦ୍ୱାରା ଆମର ବରା ପୁରାପୁରି ନରମ ହେବ। ତ ଏଇଠି ମୁଁ ଗୋଟେ ଜାଗାରେ ପାଣି ନେଇଛି ଆଉ ପାଣିରେ ଟିକେ ବିରିର ବ୍ୟାଟର ପକେଇକି ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ପୁରା ଉପରକୁ ଉଠିକି ଭାସୁଛି, ମାନେ ଆମର ବିରି ପୁରାପୁରି ଫ୍ଲଫି ହେଇଛି। ତ ବିରି ଭଲ ଭାବରେ ଫେଣି ହେଲା ପରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚର ଜୁଆଣି, ତା ସହିତ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ, ଅଳ୍ପ କିଛି କଟା ହେଇଥିବା ଧନିଆ ପତ୍ର। ତାକୁ ଦେଇକି ଭଲ ଭାବରେ ଗୋଳେଇ ନେଇଯିବା। ତ ଏଇଠି ଆମର ବ୍ୟାଟର ପୁରା ବରା ଛାଣିବା ପାଇଁ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ସେଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ କଡ଼େଇରେ କିଛି ତେଲ ଓ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲକୁ ବହୁତ ଅଧିକା ଗରମ ବିଲକୁଲ କରିବେନି, ମିଡ଼ିୟମ୍ ଗରମ ଥିବା ଭିତରେ ଆପଣ ବରାକୁ ଛାଣିବେ। ତ ଏଇଠି ଗୋଟେ ଜାଗାରେ ମୁଁ ପାଣି ନେଇଛି। ପାଣିରେ ହାତକୁ ଭଲ ଭାବରେ ଧୋଇ ନେଇଗଲି। ଆଉ ବିରିର ବ୍ୟାଟରକୁ ଯେତେବେଳେ ଆମେ ଧରିବା ନା, ଏମିତି ପାଣି ହାତ ହେଇକି ଧରିଲେ ହାତରେ ବିଲକୁଲ ବି ଲାଗିକି ରହିବନି। ଏବେ ଏଇଠୁ ଆମେ ଅଳ୍ପ ଅଳ୍ପ ନେବା ଆଉ ଅଳ୍ପ ଅଳ୍ପ ନେଇକି ଗୋଲ ଗୋଲ କରିକି ବରା ଛାଣିବା। ଆପଣ ଚାହିଁଲେ ଆପଣ ଯେମିତି ନର୍ମାଲ କଣା କରିକି ବରା ଛାଣନ୍ତି ନା, ସେମିତି ବି ଛାଣିପାରିବେ। ତ ମୁଁ ଏଇଠି ପୁରାପୁରି ଗୋଲ ଗୋଲ କରିକି ଛାଣୁଛି, ଯେଉଁଟାକି ଥାଳିରେ ସଜେଇଲା ବେଳକୁ ବହୁତ ହିଁ ସୁନ୍ଦର ଦେଖାଯାଇଥାଏ। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଏଇଠି ଗୋଲ ଗୋଲ କରିକି ବରାକୁ ପକାଇ ନେଇଗଲି। ଆଉ ୟାକୁ ଆମେ ଭଲ ଭାବରେ ଛାଣି ନେଇଯିବା, ଯେମିତିକି ଭିତରଟା ଭଲ ଭାବରେ କୁକ୍ ହେବ। ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ, ବିଲକୁଲ ବି ହାଇ କରିବେନି କିମ୍ବା ବିଲକୁଲ ବି ଲୋ କରିବେନି। ତ ବରାକୁ ପୁରା ଓଲଟେଇ ପଲଟେଇକି 4ରୁ 5 ମିନିଟ୍ ଭଲ ଭାବରେ ଛାଣିବା ପରେ ଆମର ବରା ଏଠି ଭଲ ଭାବରେ କୁକ୍ ହେଇଯିବ। ଆପଣମାନେ ଦେଖି ବି ପାରୁଥିବେ, ଏହାର ଗୋଟେ ସାଇଡ଼୍ ଭଲ ଭାବରେ ହେଇ ଆସିଲାଣି, କଲର୍ ଚେଞ୍ଜ ହେଇଗଲାଣି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଦୁଇ ପଟ ସାରା ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ଆମେ ତାକୁ ତେଲରୁ ଛାଣିକି ବାହାର କରି ନେଇଯିବା। ତ ଗୋଟେ ଗୋଟେ କରିକି ମୁଁ ଏଇଠି ତେଲରୁ ସବୁ ବରାକୁ ବାହାର କରି ନେଇଯାଇଛି ଆଉ ବାକି ଥିବା ବିରିର ବ୍ୟାଟରକୁ ମୁଁ ଫ୍ରିଜରରେ ରଖି ନେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ତସଲାଟେ ନେଇଯାଇଛି ଆଉ ତସଲାରେ କିଛି ପାଣି ଦେଇକି ତାକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ତ ପାଣି ଟିକେ ଏମିତି ଗରମ ହେଇ ଆସିଲା ବେଳକୁ ମୁଁ ଗୋଟେ ପିଞ୍ଚର ଦେଇଦେଉଛି ଜିରା ଗୁଣ୍ଡ, ତା ସହିତ ଦେଇଦେଉଛି ଅଳ୍ପ ଟିକେ ବିଟ ଲୁଣ। ଆଉ ତାପରେ ଏଇଠି ଦେଇଦେବା ଆମେ ଗୋଟେ ଇଞ୍ଚର ଅଦା ଆଉ ଲଙ୍କାର ଛେଚା। ତ ମୁଁ ଗୋଟେ ଲଙ୍କା ୟୁଜ୍ କରିଛି ଆଉ ଗୋଟେ ଇଞ୍ଚର ଅଦା ଦେଇଛି। ତାକୁ ଛେଚିକି ଏଇଠି ଆଡ଼୍ କରିନେଇଗଲି। ୟାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣି ଏଇଠି ଟିକେ ଟିକେ ଫୁଟି ଆସିଲା ବେଳକୁ ଆମେ ୟାକୁ ପୁରାପୁରି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବା। 5 ମିନିଟ୍ ଟିକେ ହାଲକା ଥଣ୍ଡା ହେଇଗଲା ପରେ ଆମେ ଏଇଠି ଗୋଟେ ଗୋଟେ କରିକି ବରାକୁ ପକାଇବା ଆଉ ବରାକୁ ପୁରାପୁରି 1ରୁ 2 ଘଣ୍ଟା ପାଣି ଭିତରେ ଏମିତି ଛାଡ଼ିଦେବେ। ଇଏ ଭଲ ଭାବରେ ବତୁରିବା ଭିତରେ ଆମେ ଚଟଣି ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ଏଠି ମୁଁ ତେନ୍ତୁଳି କିଛି ନେଇଛି। ତ ତେନ୍ତୁଳିରେ ଯେଉଁ ମଣ୍ଡି ବାହାର କରାଯାଏ ନା, ସେଥିରୁ ମୁଁ କିଛି ନେଇଛି ଆଉ ୟାକୁ ଆମେ ଭଲ ଭାବରେ ଏବେ ପାଣି ସହିତ ମିକ୍ସ କରିନେଇଯିବା।
ତ ଦେଖନ୍ତୁ, ମୁଁ ଏଠି କିଛି ପାଣି ଆଡ଼୍ କରୁଛି। ଆପଣ ଯେତିକି ତେନ୍ତୁଳି ନେଇଥିବେ, ସେ ଅନୁସାରେ ଟିକେ ଦେଖିକି ପାଣି ଆଡ଼୍ କରିବେ। ତେନ୍ତୁଳିର ଚଟଣିକୁ ମୋତେ ଟିକେ ବହଳିଆ ବନେଇବାର ଅଛି ଆଉ ଏ ତେନ୍ତୁଳିକୁ ଭଲ ଭାବରେ ପାଣି ସହିତ ମୁଁ ମିକ୍ସ କରୁଛି। ତ ଦେଖିପାରୁଛନ୍ତି, ଏ ଭଲ ଭାବରେ ମିକ୍ସ ହେଇଗଲାଣି। ଏଇଠି କୌଣସି ବି ଖଦା ଅଂଶ ବିଲକୁଲ ନାହିଁ। ତ ଏବେ ଆମେ ୟା ସହିତ ଆଡ଼୍ କରିବା କିଛି ଚିନି। ତ ଚିନି ଆପଣ ଟିକେ ଦେଖିକି ଆଡ଼୍ କରିବେ। ତ ମୁଁ ଏଠି ପ୍ରଥମେ ଗୋଟେ ଚାମଚର ଚିନି ଦେଇଛି। ତାପରେ ଏଠି ଦେଉଛି କାଶ୍ମୀରୀ ରେଡ଼୍ ଚିଲି ଗୋଟେ ଛୋଟ ଚାମଚର। ତା ସହିତ ଦେଇଦେଲେ ଅଳ୍ପ ଟିକେ ଚାଟ୍ ମସଲା। ଏବେ ଦେଇଦେବା ଅଳ୍ପ କିଛି ଜିରା ଗୁଣ୍ଡ। ତ ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେଇଦେବା। ତ ସବୁ ଜିନିଷକୁ ଭଲ ଭାବରେ ଏଠି ମିକ୍ସ କରିନେଇଯାଉଛି ଆଉ ଭଲ ଭାବରେ ମିକ୍ସ କଲା ପରେ ୟାକୁ ନେଇକି ଗ୍ୟାସ୍ରେ ବସାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ଦେଇଦେବେ। ତ କିଛି ଟାଇମ୍ ପରେ ଏଇଟା ଦେଖନ୍ତୁ, ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇଯାଇଛି ତାର। ତ ଏମିତି ଫୁଟିବା ଭିତରେ ୟାକୁ ଭଲ ଭାବରେ ଏମିତି ଗୋଳଉଥିବେ। କିଛି ଟାଇମ୍ ଭଲ ଭାବରେ ଇଏ ଫୁଟିଗଲା ପରେ ୟାର କନସିଷ୍ଟେନ୍ସି ବି ପୁରା ଠିକ୍ ହେଇ ଆସୁଛି। ଆଉ ଆପଣ ଯଦି ଚାହିଁବେ ୟାକୁ ଆଉ ଟିକେ ମିଠା କରିବା ପାଇଁ, ତ ଆଉ ଟିକେ ଚିନି ଆପଣ ଏଠି ଆଡ଼୍ କରିବେ। ତ ଦେଖନ୍ତୁ, ମୋତେ ଟିକେ ଖଟା ଲାଗିଲା, ତେଣୁ ମୁଁ ଗୋଟେ ଚାମଚର ଚିନି ଆଡ଼୍ କରିକି ୟାକୁ ଭଲ ଭାବରେ ଗୋଳଉଛି। ତ ଚଟଣି ବି ଏଠି ପୁରାପୁରି ଫୁଟିକି ଭଲ ଭାବରେ ରେଡ଼ି ହେଇଗଲାଣି। ଆଉ ୟାକୁ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଯାଉଛି। ଏଇଟା କିଛି ଟାଇମ୍ ପାଇଁ ରହିଗଲା ପରେ ଏ ପୁରାପୁରି ଠିକ୍ ହେଇଯିବ। ତ ଏ ଚଟଣି ଆମର ଥଣ୍ଡା ହେବା ଭିତରେ ଆମେ ଅନ୍ୟ ଚଟଣିକୁ ବି ପ୍ରସ୍ତୁତ କରି ନେଇଯିବା। ତ ସେଥିପାଇଁ ନେଇଯାଇଛି ମୁଁ ଏଠି ଅଳ୍ପ କିଛି ଧନିଆ ପତ୍ର। ଆଉ ଯେତିକି ଧନିଆ ପତ୍ର ନେବେ, ତାର ଅଧା ନେବେ ପୁଦିନା ପତ୍ର। ତ ମୁଁ ଅଳ୍ପ କିଛି ଧନିଆ ପତ୍ର ନେଇଛି ଆଉ ତାର ଅଧା ନେଇଛି ପୁଦିନା ପତ୍ର। ମୋତେ ଏଠି ବହୁତ ସାରା ଚଟଣି ବନେଇବାର ବିଲକୁଲ ବି ନଥିଲା, ଅଳ୍ପ କିଛି ଚଟଣି ବନେଇବାର ଥିଲା। ତ ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି ଆଉ ମିକ୍ସଚର୍ ଜାର୍ରେ ଦେଇଦେଉଛି ଧନିଆ ପତ୍ର ଆଉ ତା ସହିତ ଦେଇଦେଉଛି ପୋଦିନା ପତ୍ରକୁ। ଏହା ସହିତ ମିଶାଇବା ଅଳ୍ପ ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କା। ତ ରାଗ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ତ ମୁଁ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଛି। ତା ସହିତ ମିଶାଉଛି ଗୋଟେ ପିଞ୍ଚର ଜିରା ଲଙ୍କାର ଗୁଣ୍ଡ, ଗୋଟେ ଡଙ୍କି ଦହି ଆଡ଼୍ କରୁଛି ଏଠି। ତ ଦହି ଟିକେ ମୁଁ ପତଳା ବାଲା ନେଇଛି। ତ ଯେହେତୁ ଖଟା ମିଠାର ଚଟଣି ରହିବ, ତ ଗୋଟେ ଚାମଚ ଚିନି ଆଡ଼୍ କରି ନେଇଗଲି। ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି, ଅଳ୍ପ କିଛି ବିଟ୍ ଲୁଣ ଆଡ଼୍ କରୁଛି। ୟାକୁ ଭଲ ଭାବରେ ଅଳ୍ପ କିଛି ପାଣି ମିଶାଇକି ଗ୍ରାଇଣ୍ଡ କରି ନେଇଯିବା। ତ ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ରେଡ଼ି ହେଇଛି। ଏ ଦୁଇ ପ୍ରକାର ଚଟଣିକୁ ଆପଣ ଚାଟ୍ ସହିତ ବି ୟୁଜ୍ କରିପାରିବେ। ଆଉ ଏଇଠି ତେନ୍ତୁଳିର ଚଟଣି ବି ପୁରାପୁରି ଥଣ୍ଡା ହେଇଯାଇଛି। ଆଉ ଆପଣ ଦେଖିପାରୁଛନ୍ତି, ଆଗ ଅପେକ୍ଷା ଏଇଟା କେତେ ବହଳିଆ ହେଇଛି। ତ ୟାକୁ ବି ମୁଁ ଗୋଟେ ଜାଗାକୁ ବାହାର କରି ନେଇଗଲି। ଆଉ ଏଇଠି ଦେଖନ୍ତୁ, ଆମର ଦୁଇଟା ସାରା ଚଟଣି ପୁରା ରେଡ଼ି। ଏବେ ଆମେ ସେ ଧନିଆ ଓ ପୋଦିନା ପତ୍ର ମିଶାଇକି ଯେଉଁ ଗ୍ରୀନ୍ ଚଟଣି ବନେଇଥିଲେ, ସେଥିରେ ଟିକେ ଲେମ୍ବୁ ଆଡ଼୍ କରିବା, ଯେଉଁଟାକି ଖାଇଲା ବେଳେ ପାଟିକୁ ହାଲକା ଖଟା ଆଉ ହାଲକା ମିଠା ଲାଗିବ। ତ ଏବେ ଯିବା ଆମେ ଆମର ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଆମର ବରା ସବୁ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଆଉ ଦେଖନ୍ତୁ, ମୁଁ ତାକୁ ହାଲକା ହାତରେ ଏମିତି ଚିପୁଡ଼ି ନେଇଯାଉଛି ପାଣିରୁ। ଆଉ ଆପଣ ଏଠୁ ଦେଖିକି ବି ଜାଣିପାରୁଥିବେ ଏଇଟା କେତେ ସଫ୍ଟ ବନିଛି। ତ ଏମିତି ହିଁ ହେବା ଦରକାର। ତ ୟାକୁ ତ ଏମିତି ମୁଁ ଏବେ ରେଡ଼ି କରି ନେଇଗଲି। ୟା ସହିତ ଆମେ ଅନ୍ୟ ସବୁ ଯାହା ଜିନିଷ ମିଶାଇବା, ତାକୁ ଦେଖି ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ଦହି। ତ ଦହିଟା ଦେଇଦେବା କିଛି ଚିନି। ଯେହେତୁ ଆମେ ମିଠା ଦହିବରା ବନାଉଛନ୍ତି, ତ ଦହିଟା ମିଠା ହେବା ନିହାତି ଦରକାର। ତେଣୁ ମୁଁ ଏଇଠି ମିଶାଉଛି ଗୋଟେ ଚାମଚର ଚିନି। ହାଲକା ମିଠା ରହିବ ଆଉ ଭଲ ବି ଲାଗିବ ଖାଇବା ପାଇଁ। ତ ଚିନିକୁ ଏଇଠି ଭଲ ଭାବରେ ମୁଁ ଦହି ସହିତ ମିକ୍ସ କରି ନେଇଯାଉଛି। ଦହିରେ ଚିନିକୁ ମିଶାଇବା ପୂର୍ବରୁ ମୁଁ ଦହିକୁ ଭଲ ଭାବରେ ଫେଣ୍ଟି ନେଇଯାଇଥିଲି ଆଉ ପୁରାପୁରି ମୋଟା ଦହି ୟୁଜ୍ କରିଥିଲି। ଏବେ ଦେଇଦେଲି ସେଠି ଟିକେ ଲୁଣ। ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରି ନେଇଯିବା। ତ ଏଇଠି ଆମର ମିଠା ଦହି ପୁରାପୁରି ପରଫେକ୍ଟଲି ରେଡ଼ି ହେଇଯାଇଛି। ତ ମିଠା ଦହିବରାକୁ ଆଟ୍ରାକ୍ଟିଭ୍ ବନାଇବା ପାଇଁ ମୁଁ ଏଇଠି ନେଇଯାଇଛି ଗ୍ରୀନ୍ ଚଟଣି, ତା ସହିତ ନେଇଯାଇଛି ତେନ୍ତୁଳିର ଚଟଣି, କିଛି ଡାଳିମ୍ବର ମଞ୍ଜି ଆଉ କିଛି ଛଣା ସେଉ। ତ ଏବେ ଚାଲନ୍ତୁ ଆମେ ମିଠାର ଦହିବରାକୁ ସର୍ଭ କରିବା। ତ ଏଇଠି ଗୋଟେ ପ୍ଲେଟ୍ରେ ଆମେ ଗୋଟେ ଗୋଟେ କରିକି ସବୁ ବରାକୁ ରଖିଦେବା। ଯେଉଁଟାକୁ ଆମେ ଚିପୁଡ଼ୁଥିଲେ, ସେମିତି ହିଁ ବରାକୁ ରଖିବେ, ପାଣି ଥିବ ବରା ରଖିବେନି। ତ ବରା ଉପରେ ଆମେ ଦେଇଦେବା ମିଠା ଦହିକୁ। ତ ଦହିକୁ ଦେଇସାରିଲା ପରେ ଏଇଠି ଦେଇଦେବା ବିଟ ଲୁଣ। ତାପରେ ଆମେ ଦେଇଦେବା ଏଇଠି ଚାଟ୍ ମସଲା। ଦହିବରା ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ଆମେ ଉପରେ ଦେଇଦେବା କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ଲାଷ୍ଟଲି ଆମେ ଦେଇଦେବା ଏଇଠି ଜିରା ଗୁଣ୍ଡ। ଏବେ ଆମେ ଦେଇଦେବା ତେନ୍ତୁଳିର ଚଟଣି ଯେଉଁ ବନେଇଥିଲେ, ତାକୁ ଦେଇଦେବା। ଆପଣ ଯେଉଁ ଅନୁସାରେ ଖଟା ଖାଇବେ, ସେ ଅନୁସାରେ ଦେବେ। ତେନ୍ତୁଳି ଚଟଣି ଦେଲା ପରେ ଆମେ ଗ୍ରୀନ୍ ଚଟଣି ଦେଇଦେବା, ଯେଉଁଟାକି ଆମେ ପୁଦିନା ଆଉ ଧନିଆକୁ ନେଇକି ବନେଇଥିଲେ। ୟା ଉପରେ ଏବେ ଦେଇଦେବା ଛଣା ସେଉ। ୟାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଏଇଠି ଆମେ ଦେଇଦେବା କିଛି ଡାଳିମ୍ବର ମଞ୍ଜି, ଯେଉଁଟାକି ବହୁତ ହିଁ ସୁନ୍ଦର ଦେଖାଯିବ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆମର ମିଠା ଦହିବରାର ପ୍ଲେଟ୍ କେତେ ସୁନ୍ଦର ଦେଖାଯାଉଛି। କେବଳ ଦେଖିବା ପାଇଁ ନୁହଁ, ଖାଇବା ପାଇଁ ବି ଏଇଟା ବହୁତ ହିଁ ଟେଷ୍ଟି ଥିଲା। ତ ଆପଣମାନେ ଡେରି ନକରି ଏ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଏହାକୁ ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ସନ୍ଧ୍ୟାବେଳେ ବି ଏନ୍ଜୟ କରିପାରିବେ। ତ ଆଜିର ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।